ଭୋ ଆତ୍ମନ୍ ନମସ୍ତେ। କେବେ କେବେ ଆମ୍ଭମାନଙ୍କୁ ଶ୍ରୀହରି ପ୍ରଭୁ ପରମାତ୍ମାଙ୍କର ପବିତ୍ର ନାମ ଜପ କରିବାକୁ ଇଚ୍ଛା ହୋଇନଥାଏ। କେବେ ନା କେବେ ତ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସିଥିବ କି ବିନା ଇଚ୍ଛାରେ ମହାପ୍ରଭୁଙ୍କ ନାମ ସ୍ମରଣ କଲେ କିମ୍ବା ତାଙ୍କର ନାମକୁ ଜପ କଲେ କି ପ୍ରକାର ଫଳ ଉପଲବ୍ଧି ହୋଇଥାଏ? ଏହି ବିଷୟରେ ଆସନ୍ତୁ ଆମେ ଜ୍ଞାନ ଲାଭ କରିବା। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏକଦା ସନ୍ଥ ତୁଳସୀ ଦାସଙ୍କୁ ଏହି ପ୍ରଶ୍ନ ଜଣେ ଭକ୍ତ ଥରେ ଜିଜ୍ଞାସା କରିଥିଲେ। ସେ ଏହି ପ୍ରଶ୍ନର ଅତି ସୁନ୍ଦର ଭାବରେ ଉତ୍ତର ଦେଇ କହିଥିଲେ, ତୁଳସୀ ମେରେ ରାମ କୋ ରିଝ ଭଜୋ ୟା ଖୀଜ, ଭୌମ ପଡ଼ା ଜାମେ ସଭି ଉଲଟା ସିଧା ବୀଜ, ଭୌମ ପଡ଼ା ଜାମେ ସଭି ଉଲଟା ସିଧା ବୀଜ, ଉଲଟା ସିଧା ବୀଜ। ଅର୍ଥାତ ଯେତେବେଳେ ଏକ ବୀଜକୁ ଭୂମିରେ ବୁଣି ଦିଆଯାଇଥାଏ, ତାହା ଭୂମିରେ ପଡ଼ିଲା ପରେ ଦେଖାଯାଇ ନଥାଏ ଯେ ସେ ଠିକ୍ ଭାବରେ ମାଟିରେ ପଡ଼ିଛି, କେଉଁପରି ପଡ଼ିଛି, ଓଲଟା ପତିତ ହୋଇଛି, ଲମ୍ବା ହେଇ ପଡ଼ିଛି କି ତେରେଛା ପଡ଼ିଛି କିମ୍ବା ବିପରୀତ ଭାବରେ ମାଟି ଉପରେ ପଡ଼ି ରହିଅଛି। କିନ୍ତୁ କାଳକ୍ରମେ ଉପଯୁକ୍ତ ସମୟ ଆସିବା ପରେ ସ୍ୱତଃ ଜ୍ଞାତ ହୋଇଯାଇଥାଏ ଯେ ବୀଜଟି ଯେଉଁପରି ଭାବରେ ମାଟି ଉପରେ ପଡ଼ିଥାଉ ନା କାହିଁକି, ସେ ଠିକ୍ ଭାବରେ ବତୁରି ଫାଟି ସେଥିରୁ ଅଙ୍କୁର ଉଦ୍ଗମ ହୋଇଅଛି, ଯାହା ଧୀରେ ଧୀରେ ବୃଦ୍ଧିପ୍ରାପ୍ତ ହୋଇ ନିଶ୍ଚିତ ଭାବରେ ଭବିଷ୍ୟତରେ ଏକ ବୃକ୍ଷରେ କିମ୍ବା ଗୁଳ୍ମରେ କିମ୍ବା ତୃଣରେ, ଅର୍ଥାତ ବିରାଟ ଦ୍ରୁମରେ ପରିଣତ ହେବାକୁ ଯାଉଅଛି। ତଦ୍ବତ ଭଗବତ ସ୍ମରଣ, ନାମ ଜପ କରିବା, ଭଗବତ ନାମକୁ ଉଚ୍ଚାରଣ କରିବା, ଏହା ସ୍ୱ ଇଚ୍ଛାକୃତ ଭାବରେ ହେଉ କିମ୍ବା ଅନିଚ୍ଛାକୃତ ଭାବରେ ହେଉ, ଅଥବା ଜ୍ଞାତ ସାରରେ ହେଉ କିମ୍ବା ଅଜ୍ଞାତ ସାରରେ ହେଉ, ହେତୁରେ ହେଉ କିମ୍ବା ଅହେତୁକ ଭାବରେ ହେଉ, ଯେଉଁପରି ଭାବରେ ହେଉନା କାହିଁକି, ଆପଣ ଭଗବତ ନାମକୁ ଜପ କଲେ ତାହା ନିଶ୍ଚିତ ଭାବରେ ଶୁଭଙ୍କର, ଶୁଭପ୍ରଦ, ସଫଳକୃତ ଏକ ବିରାଟ ଆଶୀର୍ବାଦ ପ୍ରଦାନ କରିଥାଏ, ଯାହା ଆମ ମାନବ ଜୀବନର ପ୍ରତିଟି କ୍ଷେତ୍ରରେ, ପ୍ରତିଟି ମୁହୂର୍ତ୍ତରେ ଦରକାରରେ ଆସିଥାଏ। ଅତଏବ ପରିଶେଷରେ ଆମେ ଏତିକି କହିବାକୁ ଇଚ୍ଛା ପ୍ରକଟ କରୁଅଛୁ ଯେ ଆପଣ ଏ ସୃଷ୍ଟିର ଜଣେ ଅମୃତ ସନ୍ତାନ ହୋଇ ଇଚ୍ଛାରେ ହେଉ ବା ଅନିଚ୍ଛା ସତ୍ତ୍ୱେ ହେଉ, ଜ୍ଞାତ କିମ୍ବା ଅଜ୍ଞାତ ଭାବରେ ଥାଇ ସୁଦ୍ଧା ଜଗତର କର୍ତ୍ତା ପ୍ରଭୁ ଶ୍ରୀ ପରମବ୍ରହ୍ମ ସନାତନ ବ୍ରହ୍ମଙ୍କୁ ନିଶ୍ଚିତ ଭାବରେ କ୍ଷଣମାତ୍ର ସମୟ ତାଙ୍କର ନାମ ଜପ କରିବା, ସ୍ମରଣ କରିବା, ମନନ କରିବା, ନିଦିଧ୍ୟାସନ କରିବା ଅଥବା ଧ୍ୟାନ କରିବାକୁ କଦାପି ଭୁଲନ୍ତୁ ନାହିଁ। ନିଜର ପରିବାର, ଆତ୍ମୀୟ, ଜ୍ଞାତି ସ୍ୱଜନମାନଙ୍କୁ ଏହି କଥା ହିଁ ଶିଖାନ୍ତୁ। ପାଖ ପଡ଼ୋଶୀମାନଙ୍କୁ ମଧ୍ୟ ବତାନ୍ତୁ। ନିଜର ଗ୍ରାମ, ଅଞ୍ଚଳ, ପୁରପଲ୍ଲୀରେ ସମସ୍ତଙ୍କୁ କୁହନ୍ତୁ। ଆପଣ ଯେଉଁମାନଙ୍କ ସହିତ ମିଶୁଛନ୍ତି, ଯେଉଁମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସମସ୍ତଙ୍କୁ ମଧ୍ୟ ଏହି କଥା କୁହନ୍ତୁ। ଜିଲ୍ଲା, ରାଜ୍ୟ, ଦେଶ ଅର୍ଥାତ ସମଗ୍ର ବିଶ୍ୱମଣ୍ଡଳରେ ସର୍ବତ୍ର ଏହି ପବିତ୍ର କଥା ହିଁ ସମସ୍ତଙ୍କୁ କୁହନ୍ତୁ। ସମସ୍ତେ ପ୍ରଭୁ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରି ସୁଖ ଶାନ୍ତିରେ ଜୀବନ ନିର୍ବାହ କରନ୍ତୁ। ମାନବ ଜୀବନ ଧନ୍ୟ ହେଉ, ଜୀବନ ପବିତ୍ର ହେଉ। ଆପଣ ବ୍ୟବହାର କରୁଥିବା ସେହି ସ୍ମାର୍ଟଫୋନ୍ ଯୋଗେ ଦିବସ ଆରମ୍ଭରୁ ଦିବସ ଶେଷ ଅର୍ଥାତ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ଯେଉଁମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଯୋଗାଯୋଗ କରୁଛନ୍ତି, ନିତ୍ୟ ସଂଯୋଗରେ ରହୁଛନ୍ତି, ସମସ୍ତଙ୍କର ହିତ ସାଧନ ପାଇଁ, ସମସ୍ତଙ୍କର ମଙ୍ଗଳ ଇଚ୍ଛା କରି ଆପଣ ପ୍ରଥମେ ଏହି କଥା ହିଁ ତାଙ୍କୁ କୁହନ୍ତୁ। ପରମାତ୍ମାଙ୍କ ସମ୍ପର୍କରେ କିଛି ନା କିଛି କ୍ଷଣେ ମାତ୍ର ହିଁ ସମୟ ବ୍ୟୟ କରିବା ପାଇଁ ଉପଦେଶ ଦିଅନ୍ତୁ। ଏହି କଥା ହିଁ ପ୍ରକାଶ କରନ୍ତୁ। ଦେଖିବେ, ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାତା, ସେ ନିଶ୍ଚୟ ଦୟା କରିବେ। ମାନବ ଜୀବନ ସଫଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ସମସ୍ତେ ଏ ଧରାରେ ସୁଖ ଶାନ୍ତିରେ ସମୟ ଅତିବାହିତ କରି ପ୍ରଭୁ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଧନ୍ୟବାଦ।